ଗେଣ୍ଡୁ ଫୁଲକୁ ଯଦି ଆଜିକାଲି ଯୁଗରେ କହିବା, ଫୁଲମାନଙ୍କ ଭିତରେ ରଜା, କାହିଁକିନା ବର୍ଷ ସାରା ସେ ମିଳେ ଆଉ ସବୁ ପୂଜା ପାର୍ବଣରେ ସିଏ ଲାଗେ, ବ୍ୟବହାର ହୁଏ। ସାଧାରଣତଃ ଆମେ ଗେଣ୍ଡୁ ଫୁଲ ପାଇଁ ବେଙ୍ଗଲ ମାର୍କେଟ ଉପରେ ନିର୍ଭର କରିବାକୁ ପଡ଼େ। ବେଙ୍ଗଲରୁ ଆସିଲେ ଆମର ବାହାଘର ହେବ, ଆମ ସରସ୍ୱତୀ ପୂଜାରେ ଲାଗିବ, ଗଣେଶ ପୂଜାରେ ଲାଗିବ। କିନ୍ତୁ ଏଇ ଗେଣ୍ଡୁ ଯଦି ଆମେ ଚାଷ କରିବା ଆମ ବାଡ଼ିରେ, ତାହେଲେ ସିଏ ବି ଲାଭବାନ ହେଇ, ମାନେ ଲାଭଜନକ ହେଇପାରିବ। ମୋ ବାଡ଼ିରେ ମୁଁ ବର୍ତ୍ତମାନ କିଛି ଗେଣ୍ଡୁ ଗଛ ଲଗାଉଛି, କାହିଁକିନା ଜୟ ଜଗନ୍ନାଥ। ଗେଣ୍ଡୁ ଗଛ ଏଇ ଯେଉଁ ଫୁଲ ଫୁଟିବ, ଏ ଫୁଲ ହୁଏତ ଆମର ଗଣେଶ ପୂଜା ପର୍ଯ୍ୟନ୍ତ ପାଖରୁ ଆରମ୍ଭ ହେବ, ଆଉ ୟାର ଫୁଲର ଅମଳ ଦୁର୍ଗା ପୂଜା ସମୟରେ ସରିବ। ତେଣୁ ଆଜି କିଛି ଗଛ ବାଡ଼ି ଆମେ ପ୍ରସ୍ତୁତ କରିଛୁ, ଲଗାଉଛୁ, ଆଉ ପୁଣି ଆଉ କିଛି ଲଗେଇବା, ଦେଖିବା ଏହାର ରେଜଲ୍ଟ କ'ଣ ହେଉଛି। ଆଗରୁ ଆମେ କରିଛେ, ସକ୍ସେସ୍ ମଧ୍ୟ ହେଇଥିଲୁ, କିନ୍ତୁ ଆମର ଏଇ ଲୋକାଲ୍ ମାର୍କେଟରେ ଇଏ ଯେଉଁମାନେ ନେଉଛନ୍ତି ଟିକେ କମ୍ ପଇସା ଦେଉଛନ୍ତି। ବାହାରୁ ସେମାନେ ଅଧିକ ଦର ଦେଇ କିଣନ୍ତି, କିନ୍ତୁ ଆମ ପାଖରୁ କମ୍ ଦାମରେ କିଣନ୍ତି। ତେଣୁ ତଥାପି ଆମେ ଚେଷ୍ଟା କରିବା, ଆମେ ନିଜେ ଗେଣ୍ଡୁ ଗଛ ଲଗେଇବା ଆଉ କେମିତି ସଫଳ ହେଇପାରିବା।